ପୁରୀ ଜିଲ୍ଲା ଗୋପରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ମିଳିବା ପରେ ପହଞ୍ଚିଲା ଅତ୍ୟାଧୁନିକ ମେସିନ୍। ଚାରିଟି ରାଜ୍ୟର 11ଟି ଅତ୍ୟାଧୁନିକ ମେସିନ୍ ସହ ଖନନ ପାଇଁ ଆବଶ୍ୟକୀୟ ସାମଗ୍ରୀ ପହଞ୍ଚିଛି। ଏହି ଅତ୍ୟାଧୁନିକ ମେସିନ୍ ଦ୍ୱାରା ଖନନ କରାଯାଇ ମାଟି ତଳୁ ବାହାରିଥିବା ପଙ୍କ, ମାଟି ଏବଂ ବାଲିକୁ ନିଆଯାଇ ରିଫାଇନ୍ କରାଯିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟ 4ରୁ 5 ମାସ ଲାଗିବ, କିନ୍ତୁ ଏହା କେଉଁଠି ଏବଂ କିପରି ବିଶୋଧନ ହେବ ସେ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ଗୋପ ବ୍ଲକ କୁସୁପୁର ଏବଂ ଚିତ୍ରା ଗାଁରେ ପ୍ରାକୃତିକ ଗ୍ୟାସ୍ ସହ ପେଟ୍ରୋଲ ଡିଜେଲର ସନ୍ଧାନ ମିଳିବା ପରେ ଦୁଇଟି ପର୍ଯ୍ୟାୟରେ ଖୋଲିବା କାମ ଶେଷ ହୋଇଥିଲା। କୁସୁପୁର ଅଞ୍ଚଳର 8 ଏକର ଜମି ଚିହ୍ନଟ କରାଯାଇଥିଲା। ତେବେ ଚିତ୍ରା ଗାଁରେ ଏବେ ସୁଦ୍ଧା କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। କୁସୁପୁରରେ ପ୍ରାକୃତିକ ଗ୍ୟାସ୍ ସହ ପେଟ୍ରୋଲ ଡିଜେଲ ବାହାରିବା ନେଇ କମ୍ପାନୀ ପକ୍ଷରୁ କାର୍ଯ୍ୟ ଚାଲିଥିବା ବେଳେ ପ୍ରଥମେ ତିନିଟି ଅସ୍ଥାୟୀ ପୋଖରୀ ଭିତରେ କେମିକାଲ ଷ୍ଟକ୍ ଗୃହ ମେସିନ୍ ଫିଣ୍ଡିଂ ଶେଷ ହେବା ପରେ ଏହି ମେସିନ୍ ମାଧ୍ୟମରେ ରିଫାଇନ୍ କାମ ଆରମ୍ଭ ହେବ। 2020 ମସିହାରୁ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଚାଷ ଜମି ଗୁଡ଼ିକରେ ବୋରିଂ କରାଯାଇ କାର୍ଯ୍ୟ ହୋଇଥିଲା। ପରେ ସାଟେଲାଇଟ୍ ସର୍ଭେ ସହିତ ପରୀକ୍ଷା କରିବାରୁ ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଗ୍ୟାସ୍ ସହିତ ପେଟ୍ରୋଲ, ଡିଜେଲ ଏବଂ ଦୁଇଟି ସ୍ଥାନରେ ଥିବା ଏହା ଜଣାପଡ଼ିଥିଲା।